ଓଙ୍କାର ଓଡ଼ିଆ।
ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କାହା ସହ ସେଭଳି ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କରେ ଲିପ୍ତ ହେବା ପାଇଁ ଚାହୁଁଛନ୍ତି, ମାତ୍ର ସେ ଆପଣଙ୍କୁ ସେ ସୁଯୋଗ ଦେଉନାହିଁ, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ମୋହିନୀ ଉପାୟଟିକୁ ପ୍ରୟୋଗ କରିକି ଦେଖନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି ନିଜର ପ୍ରେମ ପ୍ରଣୟର ସମ୍ପର୍କ ଭିତରେ ସାମିଲ କରିବା ପାଇଁ, ଦେଖିବେ ସେ ତତ୍କାଳ ଆପଣଙ୍କ ସହ ସମ୍ପର୍କିତ ହେବେ। ତାଙ୍କୁ ଆପଣଙ୍କର ନିଜର ମନର ଅଭିବ୍ୟକ୍ତି କହିବାର ଆବଶ୍ୟକ ହିଁ ନାହିଁ। ଆପଣଙ୍କର ଏହି ପ୍ରୟୋଗ ମାତ୍ରକେ ହିଁ ଏଭଳି କିଛି ପରିବେଶ ଏବଂ ପରିସ୍ଥିତି ସୃଷ୍ଟି ହେବ, ଯାହାଦ୍ୱାରା କି ସେ ଆପଣା ଛାଏଁ ଆପଣଙ୍କ ପାଖରେ ସମର୍ପିତ ହେବେ। ଏକ ଏଭଳି ଶକ୍ତିଶାଳୀ ପ୍ରୟୋଗ, ଯେଉଁଠି ଏହା ପ୍ରୟୋଗ କରାଯାଇଛି ସେଇଠି ହିଁ ସଫଳତା ସହିତ ପ୍ରଯୁକ୍ତ ହୋଇଛି। କେବଳ ଆପଣମାନେ ଏହି ବିଦ୍ୟାଟିକୁ ପ୍ରଥମେ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଶିକ୍ଷା ଲାଭ କରନ୍ତୁ ଏବଂ ଯେଉଁଠି ମଧ୍ୟ ଆପଣ ଚାହୁଁଛନ୍ତି ନିଜର ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ, ସେ ସ୍ଥାନରେ ପ୍ରୟୋଗ କରନ୍ତୁ। ତେବେ ଏହି ମହାନ ଶକ୍ତିଶାଳୀ ମୋହିନୀ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗ, ଯାହାକୁ କି ଆପଣମାନେ କରିବା ମାତ୍ରକେ ହିଁ ଆପଣଙ୍କର ସାମ୍ନା ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କ ସହ ସେଇଭଳି ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କରେ ଆବଦ୍ଧ ହେବ। ଆପଣଙ୍କର ପାଟି ସ୍ଫୁରଣର ଆବଶ୍ୟକ ନାହିଁ। ଆପଣଙ୍କର ଇସାରାରେ ହିଁ ସେ ବ୍ୟକ୍ତି ଆପଣଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ଚାଲିବ। ତେବେ ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗଟିକୁ ଆପଣମାନେ ସେତିବେଳେ ହିଁ ପ୍ରୟୋଗ କରିବେ, ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷଙ୍କର ସ୍ମୃତି ଆପଣଙ୍କର ମାନସ ପଟକୁ ଦଂଶିତ କରୁଥିବ। ଏଇଭଳି ଏକ ସ୍ମୃତି ବହୁଳ ସମୟରେ ଆପଣମାନେ ଏହି ମୋହିନୀ ପ୍ରୟୋଗଟିକୁ ଯଦି ଥରେ ମାତ୍ର ପ୍ରୟୋଗ କରନ୍ତି, ତେବେ ଚମତ୍କାର ହିଁ ଚମତ୍କାର ଘଟିବ। ତେବେ ଏହି ମୋହିନୀ ପ୍ରୟୋଗଟିକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ଆପଣଙ୍କୁ ଯେଉଁ ଗୋଟିଏ ଜିନିଷର ଆବଶ୍ୟକ, ତାହା ହେଉଛି ଲବଙ୍ଗ। ଆପଣ ଏଭଳି ଲବଙ୍ଗକୁ ସଂଗ୍ରହ କରିବେ, ଯେଉଁ ଲବଙ୍ଗର କି ଫୁଲ ଥିବ ଏବଂ ହୃଷ୍ଟପୁଷ୍ଟ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ। ଆଦୌ ଖଣ୍ଡିଆ ଖାବରା ଲବଙ୍ଗକୁ ଆପଣମାନେ ସଂଗ୍ରହ କରିବେ ନାହିଁ। ଏବଂ ଏଇ ଯେଉଁ ଲବଙ୍ଗ ଆପଣମାନେ ସଂଗ୍ରହ କରିବେ, ତାହା 108 ବିଶିଷ୍ଟ ସଂଖ୍ୟାରେ ହିଁ ସଂଗ୍ରହ କରିବେ। ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ଅନୁସନ୍ଧାନ କରନ୍ତୁ ଅଥବା ତେଜରାତି ଦୋକାନରେ ଅନୁସନ୍ଧାନ କରନ୍ତୁ। ଏଇଭଳି ବାଛି ବାଛିକିରି ଆପଣଙ୍କର 108 ଗୋଟି ହୃଷ୍ଟପୁଷ୍ଟ ଲବଙ୍ଗକୁ ଆପଣମାନେ ଆଣନ୍ତୁ ଏବଂ ଏହାକୁ ଆପଣମାନେ ଶୁକ୍ରବାର ଦିନ ମଧ୍ୟାହ୍ନ 12ଟା ଭିତରେ ହିଁ ସଂଗ୍ରହ କରନ୍ତୁ। ଏତିକ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ଦିନ ଆପଣମାନେ ଏଇ ମୋହିନୀ ପ୍ରୟୋଗର ଶୁଭାରମ୍ଭ କରନ୍ତୁ। ତେବେ ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଶନିବାର ଦିନ ରାତ୍ର କାଳରେ ଶୁଦ୍ଧ ପୂତ ହୋଇକରି ବସନ୍ତୁ। ଏକ ହଳଦିଆ ଆସନ ପକାଇକରି ଆପଣଙ୍କର ମୁଖକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକରି ପଦ୍ମାସନରେ ବସନ୍ତୁ ଏବଂ ସମ୍ପୃକ୍ତ ବ୍ୟକ୍ତି, ଯେ ନାରୀ ବା ପୁରୁଷ, ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ସ୍ମୃତିକୁ ଆପଣଙ୍କର ସ୍ମୃତି ପଟଳକୁ ଆଣନ୍ତୁ, ଯେଭଳି ଭାବରେ କି ସେ ଆପଣଙ୍କର ସାମ୍ନାରେ ଅଛନ୍ତି ଏବଂ ଆପଣ ତାଙ୍କ ସହ ଯେଉଁ ଗୁପ୍ତ ସମ୍ପର୍କକୁ ଆଶା କରୁଛନ୍ତି, ତାହା ସଂଘଟିତ ହେଉଛି। ଏଇଭଳି କାଳ୍ପନିକ ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କର ଚିତ୍ର ମନ ମଧ୍ୟରେ ଆଙ୍କିକିରି ଆପଣ ସେହି ପୁରୁଷ ବା ନାରୀଙ୍କୁ ନିବିଷ୍ଟ ଭାବରେ ଚିନ୍ତା କରନ୍ତୁ, ଯେଭଳି କି ତାଙ୍କର କାଳ୍ପନିକ ଚିତ୍ର ଆପଣଙ୍କ ପାଖରେ ବାସ୍ତବତାର ରୂପ ଧାରଣ କରିବ। ଏଇଭଳି ଭାବରେ ତାଙ୍କୁ ନିବିଷ୍ଟ ଚିତ୍ତରେ ସ୍ମରଣ କରିସାରିଲା ପରେ ଆପଣ ଏଇ ଯେଉଁ ଲବଙ୍ଗ 108 ଗୋଟିକୁ ସଂଗ୍ରହ କରିଛନ୍ତି, ତାକୁ ଆପଣଙ୍କର ଦକ୍ଷିଣ ହସ୍ତ ପପୁଲିରେ ରଖିକିରି ଏଇ ଯେଉଁ କ୍ଷୁଦ୍ର ମୋହିନୀ ମନ୍ତ୍ର ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ଆପଣ ସେଇଠି 108 ବାର ଏହାକୁ ଜପନ କରିବେ। 108 ବାର ଜପନ କରିବା ପାଇଁ ଆପଣ ଯେକୌଣସି ଗଣନ ସାମଗ୍ରୀ ବ୍ୟବହାର କରିପାରନ୍ତି କିମ୍ବା ତୁଳସୀର ମାଳା, ହଳଦୀର ମାଳାକୁ ବ୍ୟବହାର କରିପାରନ୍ତି। ତେବେ ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ସେଇ 108 ଗୋଟି ଲବଙ୍ଗକୁ ରଖିକିରି ଆପଣମାନେ ଏହି ମୋହିନୀ ମନ୍ତ୍ରଟିକୁ 108 ବାର ଜପନ କରିସାରିଲା ପରେ ସେହି ଲବଙ୍ଗ ସବୁ ଆପଣଙ୍କର ଅଭିମନ୍ତ୍ରିତ ହୋଇଯିବ ଏବଂ ଏହାପରେ ଆପଣ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀଙ୍କୁ ପ୍ରଣାମ ପୂର୍ବକ ଆପଣ ସେ ସ୍ଥାନ ପରିତ୍ୟାଗ କରିବେ ଏବଂ ଏହି ଲବଙ୍ଗ ଗୁଡ଼ିକୁ ଆପଣମାନେ ଏକ ଶୁଦ୍ଧ ଡବାରେ ଭର୍ତ୍ତି କରି ରଖିବେ। ଏବଂ ଯେତେବେଳେ ଆପଣ ସେହି ବ୍ୟକ୍ତି, ନାରୀ ବା ପୁରୁଷଙ୍କର ସାମ୍ନାକୁ ଯିବେ, ଆପଣ ଏହି ଲବଙ୍ଗରୁ ମାତ୍ର ଦୁଇ ଗୋଟି ପାଟି ମଧ୍ୟରେ ରଖିକିରି ତାଙ୍କ ସାମ୍ନାକୁ ଯିବେ ଏବଂ ମନେ ମନେ ସେହି ଏକା ମନ୍ତ୍ରକୁ ଆପଣ ସେଇଠି 7 ବାର ମାନସିକ ଭାବରେ ଉଚ୍ଚାରିତ କରିବେ। ତାଙ୍କୁ କୌଣସି କଥା ଆପଣଙ୍କର କିଛି କହିବାର ଆବଶ୍ୟକ ନାହିଁ। କେବଳ ଦୁଇ ଗୋଟି ଲବଙ୍ଗକୁ ଆପଣମାନେ ଏଇ ଯେଉଁ ଅଭିମନ୍ତ୍ରିତ ଦୁଇ ଗୋଟି ଲବଙ୍ଗକୁ ପାଟିରେ ରଖିକିରି ଆପଣମାନେ ଏହି ମୋହିନୀ ମନ୍ତ୍ରକୁ ମାତ୍ର 7 ବାର ହିଁ ଉଚ୍ଚାରିତ କରିବେ ତାଙ୍କ ସାମ୍ନାରେ। ଆପଣଙ୍କର ଏହି ମୋହିନୀ ମନ୍ତ୍ରର ଉଚ୍ଚାରଣ ପରେ ପରେ ଦେଖିବେ, ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ମନ ଏବଂ ମସ୍ତିଷ୍କ ମଧ୍ୟରେ ଏକ ତୀବ୍ର ତଡ଼ିତ୍ ପ୍ରବାହ ଆରମ୍ଭ ହୋଇଯିବ। ଆପଣଙ୍କ ପ୍ରତି ସେ ଢଳିବା ପାଇଁ ଲାଗିବେ ଏବଂ କ୍ରମଶଃ ଆପଣଙ୍କର ସମସ୍ତ ଅଭୀଷ୍ଟ ମଧ୍ୟ ପୂର୍ଣ୍ଣ ହୋଇପାରିବ। ତେବେ ଆପଣମାନେ ଏହାକୁ ଯେ କେବଳ ନିଜର ବ୍ୟକ୍ତିଗତ ପ୍ରେମ ପ୍ରଣୟ କ୍ଷେତ୍ରରେ ବ୍ୟବହାର କରିପାରିବେ ତାହା ନୁହେଁ, ବରଂ ଯଦି ପାରିବାରିକ ସ୍ନେହ ସମ୍ପର୍କ କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ଯେଉଁଠିକି ପରିବାର ମଧ୍ୟରେ ପିତାମାତା ସନ୍ତାନମାନଙ୍କ ମଧ୍ୟରେ କୌଣସି ସେଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଜନ୍ମିଥାଏ ଏବଂ ପରସ୍ପର ପରସ୍ପର ପ୍ରତି ବିରୋଧାଚରଣ କରୁଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିକିରି ପିତାମାତା ଏବଂ ସନ୍ତାନମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିପାରିବେ। କିମ୍ବା ପତି ପତ୍ନୀ, ଯେଉଁଠିକି ତୃତୀୟ ବ୍ୟକ୍ତି କେହି ପ୍ରବେଶ କରିକିରି ହେଉ କିମ୍ବା ସେମାନଙ୍କ ମଧ୍ୟରେ କୌଣସି ମନୋମାଳିନ୍ୟ କାରଣରୁ ହେଉ, ଯଦି ପରସ୍ପର ଠାରୁ ପୃଥକ ରହୁଥାନ୍ତି, ସେମାନଙ୍କର ସୁନାର ସଂସାର ଭାଙ୍ଗି ଯାଉଥାଏ, ତେବେ ପତି ପତ୍ନୀ ପାଇଁ କିମ୍ବା ପତ୍ନୀ ପତି ପାଇଁ ମଧ୍ୟ ଏହି ମୋହିନୀ ପ୍ରୟୋଗଟିକୁ ବ୍ୟବହାର କରିକିରି ତାଙ୍କର ସଂସାରକୁ ସେମାନେ ବସାଇ ପାରିବେ। ଅଥବା ଯଦି କୌଣସି ଶତ୍ରୁକୁ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ତେବେ ଶତ୍ରୁ ତାର ଶତ୍ରୁତା ଭୁଲି ଯାଇକରି ଆପଣଙ୍କ ଆଡ଼କୁ ମିତ୍ରତାର ହାତ ବଢ଼ାଇବ। ଅଥବା ଯଦି ଆପଣଙ୍କର ଉପରିସ୍ଥ ଅଫିସର, ବସ୍, ଯେଉଁଠି ଆପଣ ଚାକିରି କରିଛନ୍ତି, ଯେଉଁଠି ଆପଣଙ୍କର ବୃତ୍ତିଗତ କ୍ଷେତ୍ର ଅଛି, ଯଦି ସେ ସ୍ଥାନରେ ଆପଣମାନେ ପ୍ରୟୋଗ କରନ୍ତି, ତ ଆପଣଙ୍କର ଉପରିସ୍ଥ ଅଫିସର ଆପଣଙ୍କର ହାତ ମୁଠାରେ ରହିବ। ଫଳତଃ ଆପଣଙ୍କର ଚାକିରିରେ ଅଗ୍ରଗତି ଘଟିବ କିମ୍ବା ଚାକିରିର ଯେକୌଣସି ପ୍ରକାର ସୁଖ ସୁବିଧା ଆପଣମାନେ ତାଙ୍କ ମାଧ୍ୟମରେ ହାସଲ କରିପାରିବେ। ଆପଣଙ୍କର ଇଚ୍ଛା ମତେ ଯେଉଁ ସ୍ଥାନରେ ଆପଣମାନେ ଏହି ମୋହିନୀ ପ୍ରୟୋଗଟିକୁ ସମୀଚୀନ ଭାବିବେ, ସେ ସ୍ଥାନରେ ଆପଣମାନେ ଏହାକୁ ନିର୍ବିଘ୍ନରେ ପ୍ରୟୋଗ କରିପାରିବେ। କୌଣସି ଏଥିପାଇଁ ବାରଣ ମଧ୍ୟ ନାହିଁ। ଆପଣଙ୍କର ଖାଦ୍ୟପେୟ ବାବଦ, ବସ୍ତ୍ର ପରିଧାନ ବାବଦ, ସ୍ଥାନ ବାବଦ ଆପଣଙ୍କର କୌଣସି ପ୍ରକାର ବାଧାବିଘ୍ନ ବାରଣ ଏହି ମୋହିନୀ ପ୍ରୟୋଗରେ ନାହିଁ। ତେବେ ମୋହିନୀ ପ୍ରୟୋଗଟିକୁ କସ୍ମିନ କାଳେ ଯେଉଁଠି ଆପଣଙ୍କର ବିବେକ ବାଧା ଦେବ, ନା ଏ ସ୍ଥାନରେ ପ୍ରୟୋଗ କରିବା ଠିକ୍ ନୁହେଁ, ଆପଣ ସେ ସ୍ଥାନରେ ପ୍ରୟୋଗ କରିବେ ନାହିଁ। କେବଳ ସେଭଳି ଉଚିତ ଜାଗାରେ ଆପଣମାନେ ପ୍ରୟୋଗ କରିବେ, ଯେତେବେଳେ କି ଆପଣଙ୍କର ଲାଭ ହେଉଥିବ ଏବଂ ତାଙ୍କର ମଧ୍ୟ କୌଣସି କ୍ଷୟକ୍ଷତି ଘଟୁନଥିବ। ଏସବୁ ଜିନିଷକୁ ଆପଣମାନେ ନିଜ ଭିତରେ ଗ୍ରହଣ କରିକିରି ଏହାର ସଫଳ ବ୍ୟବହାର କରିକି ଦେଖନ୍ତୁ, ଆପଣମାନଙ୍କ ଜୀବନରେ ସମସ୍ତ ଆବଶ୍ୟକତା ପୂର୍ଣ୍ଣ ହେବା ପାଇଁ ଲାଗିବ। ତେବେ ଏଇ ମୋହିନୀ ମନ୍ତ୍ରଟିକୁ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ଏଇଠି ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ହ୍ରିମ୍ ହ୍ରିମ୍ ସହ ଜଗମୋହିନୀ ସହ। ମୁଁ ଆଉ ଥରେ କହିଦେଉଛି, ଓଁ ହ୍ରିମ୍ ହ୍ରିମ୍ ସହ ଜଗମୋହିନୀ ସହ। ଆପଣମାନେ ମନ୍ତ୍ରଟିକୁ ଯେଭଳି ଭାବରେ ମୁଁ ଆପଣଙ୍କୁ ବିଧି ନିର୍ଦ୍ଦେଶ କଲି, ଆପଣ ସେଭଳି ବ୍ୟବହାର କରିକିରି ନିଜ ଜୀବନରେ ସମସ୍ତ ପ୍ରେମ ପ୍ରଣୟ ସମ୍ପର୍କକୁ ସଫଳ କରିବା ସହ ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ କରନ୍ତୁ, ପାରିବାରିକ ସ୍ନେହ ସମ୍ପର୍କକୁ ବଜାୟ ରଖନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ସରଳ ସହଜ ପ୍ରୟୋଗ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହାର ସେମାନେ ସାହାରା ନେଇକି ଯେତେବେଳେ ସେମାନଙ୍କ ମୁଖେ ଟିକେ ହସ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।